ଦିବ୍ୟ ଚେତନାର ଏହି ଅଧ୍ୟାୟ ମାଧ୍ୟମରେ ଆମର ଗୋଟିଏ ପ୍ରୟାସ ରହିଛି, ତତ୍ତ୍ୱ ଓ ତଥ୍ୟକୁ ମିଶାଇ ଆମ ସାଧାରଣ ଜୀବନରେ ଆମ ମନକୁ ଆନ୍ଦୋଳିତ କରୁଥିବା କିଛି ବିଷୟ ସମ୍ପର୍କରେ ଜାଣିବା ଆଉ କିଛି ଜ୍ଞାନ ଆହରଣ କରିବା। ପିଲାଟି ଦିନରୁ ଆମେ ଶୁଣି ଆସୁଛେ, ଏମିତି କଲେ ପାପ ମିଳେ, ଏମିତି କଲେ ପୁଣ୍ୟ ମିଳେ। ତେବେ ମୁଁ ବି ଜାଣିବା ପାଇଁ ଚାହିଁବି, ଆମ ଦର୍ଶକମାନେ ମଧ୍ୟ ଜାଣିବା ପାଇଁ ଚାହିଁବେ, ପାପ ପୁଣ୍ୟର ସଂଜ୍ଞା କ'ଣ?
ମନୁଷ୍ୟର ମନକୁ ଅହର୍ନିଶ ଆନ୍ଦୋଳିତ କରୁଥିବା ଦୁଇ ଗୋଟି ଯୁଗ୍ମ ଶବ୍ଦ, ପରସ୍ପର ବିପରୀତାର୍ଥ ବୋଧକ ଦୁଇ ଗୋଟି ଶବ୍ଦ, ପାପ ଏବଂ ପୁଣ୍ୟ। ଶାସ୍ତ୍ରୀୟ ସଂଜ୍ଞା କେବଳ ଗୋଟିଏ। ଯେତେବେଳେ ଭଗବାନ ବ୍ୟାସଦେବ ଅଷ୍ଟାଦଶ ପୁରାଣକୁ ରଚନା କଲେ, ତାଙ୍କୁ ପ୍ରଶ୍ନ କରାଗଲା, କଳିଯୁଗର ମଣିଷଙ୍କ ନିକଟରେ ଏତେ ସମୟ ନାହିଁ, କାରଣ ସମୟର ଗୁରୁତର ଅଭାବ ପ୍ରତ୍ୟେକ ସମୟରେ ଆପଣ ଦେଖୁଛନ୍ତି। କାହା ପାଖରେ ସବୁ ଅଛି,
ସମୟ ନାହିଁ? କିନ୍ତୁ ସମୟ ନାହିଁ।
ସମୟରେ ହିଁ ଗୁରୁତର ଅଭାବ। ତେଣୁ ଆପଣ ଯେଉଁ ଅଷ୍ଟାଦଶ ପୁରାଣକୁ ରଚନା କରିଛନ୍ତି, 18 ଗୋଟି ପୁରାଣ, ବୃହତ୍ ବୃହତ୍ ପୁରାଣ, ତାର ସାର ମର୍ମ କ'ଣ? ସାର କଥା କ'ଣ? ସେ ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କଲେ। କହିଲେ ତାର ଗୋଟିଏ ମାତ୍ର ସାରତତ୍ତ୍ୱ। ଏ ଅଷ୍ଟାଦଶ ପୁରାଣର ପ୍ରତ୍ୟେକ ପଦ, ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ଅକ୍ଷର, ପ୍ରତ୍ୟେକ ପାଦ ଏବଂ ପ୍ରତ୍ୟେକ ପଦକୁ ବ୍ୟାଖ୍ୟା କଲା ପରେ, ବାରମ୍ବାର ମୀମାଂସା କଲା ପରେ ଗୋଟିଏ ମାତ୍ର ସାର କଥା, ସାରତତ୍ତ୍ୱ ସେଥିରୁ ବାହାରିଲା, ନିଷ୍ପେଷିତ ହେଲା। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଂ ଦ୍ୱୟଂ, ଦୁଇଟି ମାତ୍ର ବଚନ ଭଗବାନ ବ୍ୟାସଙ୍କର ନା କ'ଣ ନା ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନମ। ଆମେ ଯାହାଙ୍କୁ ପାପ ଆଉ ପୁଣ୍ୟ ଭାବରେ ନିର୍ଦ୍ଧାରଣ କରୁଛେ, ଭଗବାନ ବ୍ୟାସଙ୍କର ଶାସ୍ତ୍ରୀୟ ସଂଜ୍ଞା ମତେ ଗୋଟିଏ ମାତ୍ର ସଂଜ୍ଞା ନିରୂପଣ କରାଗଲା, ପାପାୟ ପରପୀଡ଼ନମ। ଯଦି ଆପଣ କୌଣସି କାହାରିକୁ ବି, ଯିଏ ଆପଣଙ୍କଠୁ ପୃଥକ, ପର, ତାକୁ ଆପଣ ଯଦି ପୀଡ଼ା ପ୍ରଦାନ କରୁଛନ୍ତି, ତାହା ପାପ।
ଅଲଗା, ତାକୁ ଯଦି ଆମେ କଷ୍ଟ ଦେଉଛେ,
ପୀଡ଼ା ଦେଉଛେ, ତାହା ପାପ। ଏବଂ ଯଦି ଯିଏ ଆପଣଙ୍କଠୁ ପର, ଅର୍ଥାତ୍ ଆପଣଙ୍କ ଇତର, ଆପଣଙ୍କଠୁ ଭିନ୍ନ, ଯଦି ଆପଣ ତାକୁ ଉପକାର କରୁଛନ୍ତି, ତାହା ହେଉଛି ପୁଣ୍ୟ।
ପୁଣ୍ୟ।
ଆମେ ଯାହା ବି ଖାଦ୍ୟ ଗ୍ରହଣ କରୁଛେ, ତା ଅନ୍ନ, ଡାଲି, ସାଧା, ଆମେ ଯାହାକୁ ସାଧା ଖାଦ୍ୟ ବୋଲି ଗ୍ରହଣ କରିଥାଉ, ଆମିଷ ହେଇନଥାଏ, ତାକୁ ମଧ୍ୟ ଯେତେବେଳେ ଆମେ ଗ୍ରହଣ କରୁଛେ, ସେଥିରେ ମଧ୍ୟ ଅନେକ ବୃକ୍ଷମାନଙ୍କୁ ଛେଦନ କରିବାକୁ ପଡ଼ୁଛି। ଧାନ ଗଛ ନ କାଟିଲା ପର୍ଯ୍ୟନ୍ତ ଧାନ ମିଳିବ?
ଧାନ ମିଳୁନି।
ଧାନ ମିଳିବ କି? ସେଥିରୁ ଚାଉଳ ପ୍ରସ୍ତୁତ ହେଇପାରିବ? ତେଣୁ ପ୍ରତ୍ୟେକ ଗଛକୁ ମଧ୍ୟ କାଟିବାକୁ ପଡ଼ୁଛି ଆମର ଜୀବନ ନିର୍ଦ୍ଧାରଣ କରିବା ପାଇଁ। ତେବେ ଏହା ପାପ ନା ପୁଣ୍ୟ? ଯଦି ଆମେ ସେ ପ୍ରକାର କଥାକୁ ବିଚାରକୁ ନେବା, ଆମେ ସଂସାରରେ ନିଶ୍ୱାସ ମଧ୍ୟ ନେଇପାରିବା ନାହିଁ, ପ୍ରଶ୍ୱାସ ମଧ୍ୟ ଛାଡ଼ିପାରିବାନି।
ଦୈନନ୍ଦିନ ଜୀବନକୁ ଆମେ ଦେଖିବା,
ଆମେ ଜୀବନ ଧାରଣ ହିଁ କରିପାରିବାନି। କାରଣ ମଣିଷ ବଞ୍ଚିବା ପ୍ରଥମେ ନିଶ୍ୱାସ ନେବାର ଆବଶ୍ୟକତା ରହିଛି। ପ୍ରଶ୍ୱାସ ଗ୍ରହଣ କରିବ, ନିଶ୍ୱାସକୁ ତ୍ୟାଗ କରିବ, ତାପରେ ଭୋଜନ କରିବ। ଏବଂ ପ୍ରତ୍ୟେକ ଥରେ ଆପଣ ଦେଖିବେ, ଆମେ ନିଶ୍ଚିତ ଭାବରେ ପୀଡ଼ା ପ୍ରଦାନ କରୁଛେ। ଏଥିରେ ଗୋଟିଏ ଗୋଟିଏ ସେକେଣ୍ଡରେ, ଅର୍ଥାତ୍ ଗୋଟିଏ ଗୋଟିଏ କ୍ଷଣରେ ଅନେକ ଜୀବମାନଙ୍କର ମୃତ୍ୟୁ ଘଟୁଛି, କେବଳ ଆମର ଜୀବନ ନିର୍ଦ୍ଧାରଣ ହେବା ନିମନ୍ତେ। ତେବେ ଏହା ପାପ ନା ପୁଣ୍ୟ? କିନ୍ତୁ ଭଗବାନ ବ୍ୟାସଦେବଙ୍କର ସଂଜ୍ଞା ମତେ ଯାହା ଆମକୁ ଲାଗେ, ସନାତନ ଧର୍ମର ସର୍ବୋତ୍ତମ ସଂଜ୍ଞା ହେଉଛି ଏଇଆ, ପାପାୟ ପରପୀଡ଼ନମ। ଯଦି ଆପଣ ଉଦ୍ଦେଶ୍ୟମୂଳକ ଭାବରେ କାହାକୁ ପୀଡ଼ା ପ୍ରଦାନ କରୁଛନ୍ତି, ତାହା ପାପ। କିନ୍ତୁ ଆମ ଜୀବନ ନିର୍ଦ୍ଧାରଣ ନିମନ୍ତେ କୌଣସି ଉଦ୍ଦେଶ୍ୟମୂଳକ ନାହିଁ, ଆପଣା ଛାଏଁ ହେଇଯାଉଛି।
ଜାଣି ଶୁଣି।
ଜାଣି ଶୁଣି ଯଦି ଆପଣ ଜାଣି ଶୁଣି କାୟ ମନୋବାକ୍ୟରେ ଯଦି କାହାକୁ ପୀଡ଼ା ପ୍ରଦାନ କରୁଛନ୍ତି, ତେବେ ତାହା ପାପ ଆମର ଶାସ୍ତ୍ରୀୟ ସଂଜ୍ଞା ମତେ।
ପୀଡ଼ା ଦଉଛନ୍ତି।
ଏବଂ ସେ ପ୍ରକାର ତାର ଠିକ୍ ବିପରୀତ ଅର୍ଥାନୁକ୍ରମେ କାୟ ମନୋ ବାକ୍ୟରେ ଯଦି ଆପଣ କାହାର ଉପକାର ସାଧନ କରୁଛନ୍ତି, ତାହା ହେଉଛି ପୁଣ୍ୟ।